ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ହେଉଛି ମଧୁବାବୁଙ୍କର ଜୟନ୍ତୀ, ମଧୁସୂଦନ ଜୟନ୍ତୀ। ତାକୁ ଓକିଲ ଦିବସ, ଆଡ଼ଭୋକେଟ୍ସ ଡେ ବୋଲି ସାରା ଓଡ଼ିଶାରେ ପାଳନ କରାଯାଉଛି। ନିମ୍ନ ଅଦାଲତ ଠାରୁ ହାଇକୋର୍ଟ ପର୍ଯ୍ୟନ୍ତ ସବୁ କୋର୍ଟ ବନ୍ଦ। ତାଙ୍କୁ ସମ୍ମାନ ଦେବେ ଏବଂ ଓକିଲମାନଙ୍କ ଭିତରେ ସୁସମ୍ପର୍କ ପ୍ରତିଷ୍ଠା କରିବେ। ମୁଁ ଜଣେ ଆଇନଜୀବୀ ହିସାବରେ, ଯେହେତୁ 1975 ମସିହାରୁ ମୁଁ ଓକିଲାତି କରିଆସୁଛି, ଓଡ଼ିଶା ବାର କାଉନସିଲର ମୋ ନମ୍ବର ହେଲା ଓଡ଼ିଶା 163/1975, 47 48 ବର୍ଷ କଲି। ଏଣୁ ମୁଁ ନିଶ୍ଚିତ ଭାବେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମୋର ଓକିଲ ବନ୍ଧୁମାନଙ୍କର ଉତ୍ତର ଉତ୍ତର ଉନ୍ନତି ପାଇଁ ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଏଇ ମଧୁବାବୁଙ୍କ ଜୟନ୍ତୀରେ ଆମେ ସଂକଳ୍ପ ନେବା, ତାର ବିକଳ୍ପ ନାହିଁ। କ'ଣ ନେବା? ମାନବିକତା ହେଉ ଆମର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଉ ଆମର ଜାତି। ଏଣୁ ଏକତରଫା ଭାବେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ଭାବେ ମଧୁବାବୁଙ୍କର ଆଦର୍ଶ ନୀତିରେ ଅନୁପ୍ରାଣିତ ହେଲେ ତାଙ୍କ ପାଇଁ ଉଚିତ ସମାନ ରହିବ। ଦେଖିବା, ତିନି ଚାରୋଟି ପତ୍ର ଆସିଛି, ବହୁତ ଲୋକ ଅନଲାଇନରେ ଅଛନ୍ତି। ସମୟ ଯଦିଓ ଘଣ୍ଟାଏ, ଦର୍ଶକ ମାନେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ପ୍ରଶ୍ନ ପଚାରିବେ ସେମାନଙ୍କ ନିଜର ରାଶି ନକ୍ଷତ୍ର କହିବେ, ଯେଉଁମାନେ ବୃତ୍ତି କର୍ମ କଥା ପଚାରିବେ ଯୋଗ୍ୟତା କହିବେ, ଏବଂ ଆପଣ ଟେଲିଫୋନ୍ କଲାବେଳେ ଟିଭିର ଭଲ୍ୟୁମକୁ କମ୍ କରିବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଦେଖିବା, ପ୍ରଥମ ପତ୍ରଟି ଲେଖିଛନ୍ତି ବିଶ୍ୱନାଥ ରାୟଗୁରୁ। ଇଏ ଲେଖିଲେ ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତି ତର୍କ, ଏପରିକି ମୁଁ ଭାବୁଛି ବିହାରୀ କର୍ମକାଣ୍ଡ ବହିକୁ ଆପଣ କଣ୍ଠସ୍ଥ ନାହିଁ ଆଜ୍ଞା, କଣ୍ଠସ୍ଥ ନାହିଁ, ପଢ଼ିଛି। ଆଉ 38 ବର୍ଷ ଜ୍ୟୋତିଷ ଉପରେ ଗବେଷଣା କଲି, 2000ରୁ 2022 ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି। ସ୍ମରଣ ଶକ୍ତି, ମୁଁ କିଛି ନୁହେଁ ଆଜ୍ଞା, ମା ସରସ୍ୱତୀଙ୍କ ବିନା ମୁଁ କିଛି ନୁହେଁ ଆଜ୍ଞା, ତାଙ୍କ ପଦ ଧୂଳିକି ମୁଁ ସମାନ ନୁହଁ। ଏଣୁ ମନେ ରଖିବା କଥା। ସେ ପଚାରିଛନ୍ତି ଆଜ୍ଞା, ବିହାରୀ କର୍ମକାଣ୍ଡ ବହି ବଜାରରେ ମିଳେ କି? ନିଶ୍ଚିତ ଭାବରେ ମିଳେ। ସେଥିରେ ଉଲ୍ଲେଖ ଯେଉଁ କହୁଛନ୍ତି ଯେ ରାଜଜଟକ, ନାଗନାଡ଼ି ଦୋଷ ଖଣ୍ଡନ, ତାପରେ ଆପଣ କହୁଛନ୍ତି ଜ୍ୟେଷ୍ଠ ମାସରେ ବିବାହ ନିଷେଧ, ଦୟାକରି ପୃଷ୍ଠା ଆଉ ଶ୍ଲୋକ କହିପାରିବେ କି? ଲେଖନ୍ତୁ, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414ରେ ଲେଖାଯାଇଛି ଯେ ରାଜଜୋଟକ କାହାକୁ କୁହାଯାଏ। ପୁଅ ଝିଅ, ବର କନ୍ୟା ଉଭୟଙ୍କର ଯଦି ଏକା ରାଶି ହେବ, ତୃତୀୟ ଏକାଦଶ 3 11 ହେବ, ଚତୁର୍ଥ ଦଶମ 4 10 ହେବ, ସମ ସପ୍ତମ ଗୋଟିଏ ରାଶିଠାରୁ ଅନ୍ୟ ରାଶି 7 ହେଲେ ତାକୁ ରାଜଜୋଟକ କୁହାଯାଏ। ଏଠି ଟିକେ ଜ୍ୟୋତିଷ ପାଠ କହିବି ଯେ ବିଷମ ସପ୍ତମ ମଧ୍ୟ ଅଛି। ବିଷମ ସପ୍ତମ ବର୍ଜନୀୟ। ବିଷମ ସପ୍ତମ କାହାକୁ କୁହାଯାଏ? ମେଷ ଠାରୁ ତୁଳା, ମିଥୁନ ଠାରୁ ଧନୁ, ସିଂହ ଠାରୁ କୁମ୍ଭ, 7 ହେଲେ ମଧ୍ୟ ବିଷମ ସପ୍ତମ ବର୍ଜନୀୟ। ଅନ୍ୟ ଯାକ ରାଜଜୋଟକ। ପୃଷ୍ଠା 320, ଶ୍ଲୋକ 414ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସେଇ ବହିର ସେଇ ପୃଷ୍ଠାର ଶ୍ଲୋକ 415ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415। ସେହି ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399ରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଗୋଟାଏ ବର୍ଷରେ ଆପଣ ଦୁଇଟି ବାହା କରିପାରିବେ। ଯେଉଁ 386 ଲେଖାଯାଇଛି ସେଥିର ସ୍ପଷ୍ଟୀକରଣ ଦେଉଛି।
କିନ୍ତୁ ବେଦୀ ଅଲଗା ଅଲଗା ହେବ। ମଉସା କିମ୍ବା ଅନ୍ୟ ଗୋତ୍ର ଲୋକ କନ୍ୟାଦାନ କରିବେ, ଏଥିରେ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଏପରିକି ମୁଁ ଆପଣଙ୍କୁ କହିବାର ଯୋଡ଼ା ବର୍ଷ ବୋଲି କୌଣସି ବହିରେ ନାହିଁ, ସେଇ ବହି କିଣନ୍ତୁ, ପଢ଼ନ୍ତୁ। ତାପରେ ଦେଖିବା, ଇଏ ଲେଖିଲେ ହରିଶ୍ଚନ୍ଦ୍ର ରାୟଗୁରୁ, ଇଏ ଲେଖିଛନ୍ତି କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରି ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆପଣଙ୍କ ପରିବାର ମଙ୍ଗଳ କରନ୍ତୁ। ବିଭିନ୍ନ ଗଣମାଧ୍ୟମ ଟିଭିରେ ମୁଁ ଦେଖୁଛି, କିନ୍ତୁ ଆପଣ ଯେଉଁ ଯୁକ୍ତିସଙ୍ଗତ ଦେଇ କଥା କହୁଛନ୍ତି ଏବଂ ଚ୍ୟାଲେଞ୍ଜ କହୁଛନ୍ତି, ଏଣୁ ହୃଦୟସ୍ପର୍ଶୀ। ମଙ୍ଗଳ ଦୋଷ କାହାକୁ କୁହାଯାଏ, ତାର ବ୍ୟତିକ୍ରମ କ'ଣ, କାଳସର୍ପ ଦୋଷ କିପରି ବର୍ଣ୍ଣନା କରାଯାଏ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ଏପରିକି କମ୍ପ୍ୟୁଟରରେ ମଧ୍ୟ ଦେଖିଲେ ବିଭିନ୍ନ ପ୍ରକାର। ଆଜ୍ଞା, କମ୍ପ୍ୟୁଟରକୁ ବିଶ୍ୱାସ କରନ୍ତୁ ନା, ମୁଁ ବ୍ୟବହାର କରେ ନାହିଁ। Computer is made by the man, man never made with the computer. The computer has no IQ, no brain. Whatever feeded, that will be reflected. Apart from this, in my opinion, in astrology, computer is a garbage in and garbage out. And idiot box. ସିଏ ଗୋଟେ ଜ୍ୟୋତିଷର ମତାମତ ଆଜ୍ଞା, ଯେମିତି advocacy, out of two opinion which is true, that is called advocacy. କିଏ ଡିସାଇଡ୍ କରିବ? ପ୍ରିଜାଇଡ଼ିଂ ଅଫିସର, ଜଜ୍ ଡିସାଇଡ୍ କରିବେ। ଏଣୁ ମୋର ଏଥିରେ କହିବାର, ମଙ୍ଗଳ ସାଧାରଣତଃ ଜାତକରେ 1, 2, 4, 7, 8, 12 ଘର ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୁଏ, ଭୟଭୀତ ହେବେ ନାହିଁ। ଏହା ବ୍ୟତୀତ ବ୍ୟତିକ୍ରମ କୁହାଗଲା ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ, ମଙ୍ଗଳଙ୍କ ନିଜ ଘର, ସେଠି ରହିଲେ ଦୋଷ କଟିବ। କର୍କଟ ରାଶି ଗୃହ, ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ, ତୁଳା ରାଶି ଗୃହ, ଚର ରାଶି ଗୃହ, ମକର ରାଶି ଗୃହ, ମଙ୍ଗଳଙ୍କ ଉଚ୍ଚ ଗୃହ, ଚର ରାଶି ଗୃହ। ମେଷ, କର୍କଟ, ତୁଳା, ମକର ରାଶି ଗୃହରେ ବ୍ୟକ୍ତି ନୁହନ୍ତି, ଯଦି ମଙ୍ଗଳ ଦୋଷକାରକ ଭାବରେ ଥାଏ, ଏହି ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେବ। ଏହା ବ୍ୟତୀତ ବିଛା ରାଶି ମଙ୍ଗଳଙ୍କ ନିଜ ଗୃହ ହୋଇଥିବା ଯୋଗୁଁ ଏଠି ଥିଲେ ମଧ୍ୟ କଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ସ୍ୱୀକୃତିପ୍ରାପ୍ତ ବହି ପାଠ ପଢ଼ନ୍ତୁ ଆଜ୍ଞା, ଏଇ କମ୍ପ୍ୟୁଟର ଫମ୍ପ୍ୟୁଟର ବ୍ୟବହାର କରନ୍ତୁ। ତାପରେ ପଚାରିଛନ୍ତି, ଦେଖିବା କିଏ ଜଣେ କଲର ଆସିଗଲାଣି, ଆଗ କଲରଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେବା, ତାପରେ ଆପଣଙ୍କ ପତ୍ର ପଢ଼ିବା। ଦେଖିବା, ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ ନମସ୍କାର, ମୁଁ ଯାଜପୁରରୁ ପାୟଲ କହୁଥିଲି। ମୋ ରାଶି ହେଲା 4/2 ବୃଷ।
4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ ହେଉଛି ଝିଅ। 4/2 ରୋହିଣୀ ବୃଷ, ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ମୁଁ ଯୋଉ ମୋ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଥିଲି। ମୁଁ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛି, ଆଉ କ୍ୟାରିୟର ଆଉ ବାହାଘର ବିଷୟରେ ଟିକେ କୁହନ୍ତୁ। ଆଉ
ଝିଅ ମା, କଂଗ୍ରାଚୁଲେସନ୍। ବୃଷ ରାଶି ପାଇଁ ଯାହା ତ ଭଲ ହେଇ ଆସୁଅଛି, ମାନେ ଆପଣଙ୍କ ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ଠାରୁ, ତାପରେ ଆସନ୍ତାକାଲି ମା, ଆସନ୍ତାକାଲି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାର ଗ୍ରହ ଶନି। ସମସ୍ତେ ଶନିଙ୍କ ନାଁ କହୁଛନ୍ତି, କିଛି ନାହିଁ ଆଜ୍ଞା। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, ଟାସ୍କ ମାଷ୍ଟର, କଠୋର କାଲି ଚଳନ କରିବେ 2 ବର୍ଷ 6 ମାସ ପାଇଁ ମକର ରାଶିରୁ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିକୁ ଚଳନ କରିବେ। ଏଣୁ ବୃଷ ରାଶି ପାଇଁ 3/2 କୃତିକା ବୃଷ, ଆପଣଙ୍କର 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଏପରିକି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସମସ୍ତ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ସୁନିଶ୍ଚିତ। ଯେହେତୁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ। ପ୍ରଶ୍ନ।
ସ୍ୱାତି ନକ୍ଷତ୍ର, ତୁଳା ରାଶି।
ଆଜ୍ଞା?
ସ୍ୱାତି ନକ୍ଷତ୍ର, ତୁଳା ରାଶି।
ଟିକେ ଜୋରରେ କୁହନ୍ତୁ ଆଜ୍ଞା।
ସ୍ୱାତି ନକ୍ଷତ୍ର, ତୁଳା ରାଶି।
ସ୍ୱାତି ନକ୍ଷତ୍ର, ତୁଳା ରାଶି।
15/7, Swati ନକ୍ଷତ୍ର ହେଲା 15। ସ୍ୱାତି ନକ୍ଷତ୍ର ଯୋଗୁଁ ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ତାପରେ 19 ବର୍ଷ ଶନି। ସ୍ୱାତି ତୁଳା କ'ଣ ଜାଣିବେ ଆଜ୍ଞା?
ସାର୍, ପୁଅ ନିଶା ସଦାବେଳେ ନିଶାରେ ରହୁଛି, କଣ କଲେ ନିଶାଟାରୁ ଦୂରେଇ ରହିବ? ଘରେ ସଦାବେଳେ ଝଗଡ଼ା ଝାଟି କରୁଛି, ମାଡ଼ପିଟ କରୁଛି, ଆଉ କାହାକୁ ସମସ୍ତଙ୍କ ସହିତ ଝଗଡ଼ା କରୁଛି, କାହାକୁ ଭଲ ପାଉନି ଘରେ।
ନା, କିଛି ସ୍ପଷ୍ଟ ହେଲାନି ମା। ପୁଅ?
ସାର୍, ପୁଅ ସଦାବେଳେ ନିଶା ଖାଇକି ଘରେ ଝଗଡ଼ା ଝାଟି କରୁଛି।
ଆଜ୍ଞା।
କାହା ସହିତ ଭଲ ବାପା ମା କାହା ସହିତ ଭଲ ରହୁନି।
ଶୁଣ ମା, 12 ଘଣ୍ଟା ଦିନ 12 ଘଣ୍ଟା ରାତି ସୃଷ୍ଟିକର୍ତ୍ତା ଆପଣମାନଙ୍କୁ ବୁଝାଇବା ପାଇଁ ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ଭଲ ମନ୍ଦ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି। ଝଗଡ଼ା ଝାଟି କରୁଛି, ଇଏ ବୟସ ଆଜ୍ଞା। ତଥାପି ପାରିବାରିକ ଶାନ୍ତି, ମାନସିକ ଶାନ୍ତି ଉପଲବ୍ଧି କରିବା ପାଇଁ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ତାର ନାମ ଗୋତ୍ର ଉଚ୍ଚାରଣ କରି ଏପରି 5ଟି ଶନିବାର 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ଦିରରେ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଲେଖନ୍ତୁ, ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ନୃସିଂହଙ୍କ ମନ୍ତ୍ର 9ଟି ଅନୁସ୍ୱାର। ଏପରି କରନ୍ତୁ, ଦେଖିବେ ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ଆଜ୍ଞା ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ହେଉଛି ତ ସ୍ୱାମୀର
ଆଜ୍ଞା।
ନକ୍ଷତ୍ର, କୃତିକା ନକ୍ଷତ୍ର ସାର୍।
କୃତିକା ନକ୍ଷତ୍ର, ବୃଷ ରାଶି, 3/2, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହେବ। 3/2। କ'ଣ ଜାଣିବେ ଆଜ୍ଞା?
ତା ସ୍ତ୍ରୀର ମୃଗଶିରା ନକ୍ଷତ୍ର।
ଆଜ୍ଞା।
15 ବର୍ଷ ହେଲାଣି ବାହାଘର ସାର୍, ପିଲାପିଲି କାହିଁକି ହଉନି? ସିଏ ସବୁବେଳେ ମଦ ପିଆ ପିଇ କରୁଛି ସାର୍, ପିଲାପିଲି ହବ କି ନାହିଁ ଟିକେ।
ଦେଖନ୍ତୁ ମା, ଆପଣଙ୍କର ଶୁଭ ଅଛି। ବୃଷ ରାଶି ଏକା ରାଶି ବୋଲି ବାହା କରୁଛନ୍ତି, କିନ୍ତୁ ଲୋକମାନେ the best offence the best defence, ନିଜେ ଭୁଲ କରିବେ, ଅନ୍ୟ ଉପରେ ଦୋଷ ଦେବେ। ଆଉ ଗୋଟିଏ କହିବେ mine is mine and your is mine, ମୋଟା ମୋର ତମଟା ମଧ୍ୟ ମୋର। କିନ୍ତୁ ଶାସ୍ତ୍ର ଆଜ୍ଞା, ଆପଣଙ୍କର ଗାଇନିକ୍ ପ୍ରସୂତି ବିଭାଗ ଅଧ୍ୟାପକ, ପ୍ରାଧ୍ୟାପକ, HOD, ଯେକୌଣସି ବିଶିଷ୍ଟ ଚିକିତ୍ସକଙ୍କୁ ପଚାରନ୍ତୁ, ପୁରୁଷର କ୍ରମୋଜୋମ୍, ପୁରୁଷର ସ୍ତ୍ରୀର ନାହିଁ, କ୍ରମୋଜୋମ୍ ଶୁକ୍ରାଣୁ ଲିଙ୍ଗ ନିରୂପଣ କରିଥାଏ, ପ୍ରଜନନ ଶକ୍ତି କରିଥାଏ। ଏଣୁ ସିଏ ହେଉଛନ୍ତି ମୁଖ୍ୟ। ସିଏ ନିଶାଦ୍ରବ୍ୟ ଖାଉଛନ୍ତି, ମଦର ଅର୍ଥ ଓ କିଛି ଲୋକ ଓଲଟେକି ପଡ଼ିଲେ ଦମ୍, ଦମ୍ ଆସିବାକୁ କିଛି ଲୋକ ମଦ ପିଅନ୍ତି, ମଦ ପିଇଲା ପରେ ଦମ୍ ପଳାଏ। କିନ୍ତୁ ଆକ୍ଷରିକ ଅର୍ଥ ହେଲା ମରୁ ମୃତ୍ୟୁ, ଦରୁ ଦରିଦ୍ର। ଯଦି ତାକୁ ବୁଝେଇ ପାରିବେ ସେଥିରୁ ନିବୃତ୍ତ ହେବ। ଯେହେତୁ କି ବୃଷ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଯାଇଛି, ଏଣୁ ଯେକୌଣସି ଜନ୍ମାଷ୍ଟମୀ ଆସିବ ଆଗକୁ, ତାପରେ ଆସିବ ମହାଷ୍ଟମୀ ଦୁର୍ଗା ପୂଜା ବେଳେ, ତାପରେ ଗୋଷ୍ଠାଷ୍ଟମୀ ଅହଳା ନବମୀର ପୂର୍ବଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସ, ଅଶୋକାଷ୍ଟମୀ ଶ୍ରୀରାମ ନବମୀର ପୂର୍ବଦିନ। ଏଇ ଅଷ୍ଟମୀ ଭିତରୁ ଆପଣ ଯେଉଁଦିନ ସୁବିଧା ହେବ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ ଦୈନନ୍ଦିନ 108 ଥର ଲେଖାଏଁ ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ଭ୍ରୂଣ ରହିଲା ପର୍ଯ୍ୟନ୍ତ, ପ୍ରସବ ନୁହଁ ଆଜ୍ଞା, ଯେଉଁଥିରେ ଟେଷ୍ଟ କଲେ ତ ଜଣାପଡ଼ିବ, ଭ୍ରୂଣ ରହିଲା ପର୍ଯ୍ୟନ୍ତ ଆପଣଙ୍କର ଧର୍ମପତ୍ନୀ ବା ଆପଣ ନିଜେ ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ପ୍ରାପ୍ତି ହେବା ନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା, ମକର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମକର, 23/10।
ଧନିଷ୍ଠା ନକ୍ଷତ୍ର, ମକର ରାଶି, 23 ହେଲା ଧନିଷ୍ଠା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା। 10 ହେଲା ମକର, 23/10। କ'ଣ ଜାଣିବେ ଆଜ୍ଞା?
ବିବାହର, ପୁଅର ବିବାହର ବାବଦରେ।
ଲେଖନ୍ତୁ ଆଜ୍ଞା, ଲେଖନ୍ତୁ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ମକର ରାଶି 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ଆପଣଙ୍କର 23/10 ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ୍ କରନ୍ତୁ। ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
କୁମ୍ଭ ରାଶି, 23/11।
23/11 ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଚାଲିଛି। 23 ହେଲା ଧନିଷ୍ଠା, 11 ହେଲା କୁମ୍ଭ। କ'ଣ ଜାଣିବା ଆଜ୍ଞା 23/11?
ସାର୍, କଣ ପଢିବ ସେଇ କଥା ଟିକେ ଭାବୁଛି।
ଭଲ ସମୟ ଆସିଗଲା, ଭଲ ପଢାନ୍ତୁ ତାକୁ। ସେ କ'ଣ ପଢୁଛି ଏବେ?
ସାର୍, +2 ସରିଯାଇଛି, ମେଡିକାଲ ପାଇଁ ପ୍ରାକ୍ଟିସ କରୁଛି।
ତାକୁ ଟିକେ MBA ପଢ଼ାନ୍ତୁ, କାହିଁକି ନା କୁମ୍ଭ ରାଶି ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ନ୍ୟାସନାଲାଇଜେସନ ବ୍ୟାଙ୍କ, ଜାତୀୟକରଣ ବ୍ୟାଙ୍କ, ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି କ୍ଷେତ୍ରରେ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏକ୍ଜାମିନେସନ୍, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଏଣୁ ତାକୁ MBA ପଢ଼ାନ୍ତୁ। MBA marketing କରିବେ ନାହିଁ, ବଡ଼ ଟାସ୍କ ପାଠ। MBA HR କିମ୍ବା ଫାଇନାନ୍ସ ପଢ଼ନ୍ତୁ, ନିଶ୍ଚିତ ଭାବେ ସେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବ ଏବଂ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବ। ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନା ସ୍ୱାହା, ଦୈନନ୍ଦିନ 11 ଥର ପଢ଼ନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର, ମୋର କିଛିଟା ପ୍ରଶ୍ନ ପଚାରିବାର ଅଛି, ଟିକେ ଶୁଣନ୍ତୁ।
ଆଜ୍ଞା।
ଝିଅଟିର ବିବାହର ପାଇଁ ସାର୍ ମୁଁ ପଚାରୁଛି, 10/5।
ହଁ, କ'ଣ 10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି। ମଘା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଚାଲିବ। ସିଂହ ରାଶି ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଲେଖାଯାଇଛି। ରହୁଥିବା ସ୍ଥାନରେ କିମ୍ବା ସ୍ଥାନଠାରୁ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ତାରିଖ ଲେଖନ୍ତୁ। ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
13/6 ଆଜ୍ଞା।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, 13/6। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। ହସ୍ତା କନ୍ୟା ହନ୍ତସନ୍ତ ହେଇଯାଇଛନ୍ତି 2 ବର୍ଷ 6 ମାସ। କିନ୍ତୁ ସୌଭାଗ୍ୟବଶତଃ ଓଡ଼ିଆ ନୂଆ ବର୍ଷ ଏଇଠି ବସିକିରି କହିଥିଲି, 14/4/2022 ଗୁରୁବାର ନୂଆ ପଞ୍ଜିକା ଠାରୁ ଏହାଙ୍କ ପାଇଁ ଭଲ ସମୟ ଆସିଛି। କ'ଣ ଜାଣିବେ ଆଜ୍ଞା 13/6 ହସ୍ତା କନ୍ୟା?
ସାର୍, ଝିଅ ଏବେ ପରୀକ୍ଷା ଦବ, ରେଜଲ୍ଟ କେମିତି କଣ ହବ?
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ଆଇବ। ତାର ମାନେ ଏହା ନୁହଁ ଯେ ବହିକୁ ହାଲମରା ରଖି ଟିଭି ଦେଖିବେ। ମୋ ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can get it. ଏଣୁ ଉଦ୍ୟମ ଜାରି ରଖନ୍ତୁ। କନ୍ୟା ରାଶି ପାଇଁ ଏହା ପୂର୍ବରୁ ବହୁତ ଖରାପ ସମୟ ଥିଲା, ଏକଦମ ଭଲ ସମୟ ଆସିଯାଇଛି। ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ସ୍ୱାତି ତୁଳା 15/7, କ'ଣ ଜାଣିବେ?
ଆଜ୍ଞା, ଆମର ଏଇ ଜବ୍ ପାଇଁ ଆପ୍ଲାଏ ଯାହା କରୁଛି ସବୁ ଫେଲୁଅର ହେଇଯାଉଛି। ତାପରେ ପଇସା ଫଇସା ଯାହା ବି ଏବେ ଇନକମ୍ କରୁଛି ସେ ସବୁ ଯାକ ମାନେ ଖର୍ଚ୍ଚ ହେଇଯାଉଛି, ସେଭିଙ୍ଗସ୍ ମାନେ ମାଇନସ୍, ଲାଇବିଲିଟି ବଢି ଯାଉଛି, କିନ୍ତୁ ଇଏ ହଉନି ଜମା, ସେଥିପାଇଁ।
ମୁଁ ତ ଆରମ୍ଭରୁ କହିଲି, ଯେଉଁମାନେ କର୍ମ କଥା ପଚାରିବେ ନିଜର ଯୋଗ୍ୟତା କହିବେ ବୋଲି। ତମ ଯୋଗ୍ୟତା କ'ଣ ହେବେ ବନ୍ଧୁ?
MCom student.
ଆଜ୍ଞା?
MCom student.
ହଁ, ଭଲ କରିବେ ଆପଣ। ପ୍ରଥମେ ବେସରକାରୀ ସ୍ତର ରହିବେ, କିନ୍ତୁ ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ମିଳିବ। ଏଣୁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ସର୍ବ କାର୍ଯ୍ୟ ସିଦ୍ଧି ମନ୍ତ୍ରକୁ ପଠନ କରିବେ ଏବଂ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ସକାଶେ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରନ୍ତୁ। ଆଶା ବାସ୍ତବତାରେ ପରିଣତ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖ, ଇଏ ଥିଲା ଉପସ୍ଥାପନା। ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋର ରାଶି 18/8, ବିଛା ରାଶି।
18/8?
ଆଜ୍ଞା।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଜ୍ୟେଷ୍ଠା ବିଛା, କ'ଣ ଜାଣିବେ ଆଜ୍ଞା?
ମୁଁ ବିଜନେସରେ କ୍ଷତି ହଉଛି ଟିକେ ସାର୍, ବିଜନେସ
ହଉଥିଲା ଆଜ୍ଞା, ହଉଥିଲା। ଦଶରଥ ଅଯୋଧ୍ୟାର ରଜା, ଦଶରଥ କ୍ରିୟା ନୁହଁ, ଅଯୋଧ୍ୟା ନୁହଁ, ରଜା ନୁହଁ, ଥିଲେ ଦଶରଥ କିଙ୍ଗ ଅଫ ଅଯୋଧ୍ୟା। ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ। ମୁଁ ହିଁ କୁହେ ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଦେଇ ଗତି କରୁଥିଲେ। କିନ୍ତୁ ମାତ୍ର ଯଦିର ପଦ କାହିଁକି ଲଗେଇଲି? ଓଡ଼ିଆ ନୂଆ ବର୍ଷ ଠାରୁ ଆପଣଙ୍କର ଶୁଭ ସମୟ ଆସିଛି, କାରଣ ଧନକାରକ, ସନ୍ତାନକାରକ ଗ୍ରହ ବୃହସ୍ପତି ଆପଣଙ୍କର କୁମ୍ଭ ରାଶିରୁ ମକର ରାଶିକୁ ସଞ୍ଚାର କରିଛନ୍ତି, ପଞ୍ଚମ ବୃହସ୍ପତି ହୋଇଛନ୍ତି। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଏପରିକି ବାଣିଜ୍ୟ ବ୍ୟବସାୟରେ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ନିଶ୍ଚିତ ଭାବେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ ଲଗାତାର ଭାବରେ 2 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
22/10।
ଆଜ୍ଞା?
22/10।
ହଁ, ଶ୍ରବଣା ନକ୍ଷତ୍ର, ମକର ରାଶି, 22 ହେଲା ଶ୍ରବଣା ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି, 10 ହେଲା ମକର ରାଶି। 22/10 କ'ଣ ଜାଣିବେ?
ସେ ତାର ବିବାହ କଥା ଜାଣିବି।
ଲେଖନ୍ତୁ ଆଜ୍ଞା। ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଥିବା ଯୋଗୁଁ 22 ଶ୍ରବଣା 10 ମକର ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ଅଲ୍ ଅଫ୍ ଏ ସଡନ୍, ହଠାତ୍ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ଆଜ୍ଞା, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 25/11, କୁମ୍ଭ ରାଶି।
ହଁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ। 25/11 କ'ଣ ଜାଣିବେ ସାର୍?
ସାର୍, ଚାକିରି, ବିବାହ ବିଷୟ।
ଆଜ୍ଞା, ଯୋଗ୍ୟତା କ'ଣ ଆଜ୍ଞା ଚାକିରି ପାଇଁ?
ଆଜ୍ଞା?
କ'ଣ ପାଠ ପଢିଛନ୍ତି?
ସାର୍, MBA କରିଛି ସାର୍।
ଆଜ୍ଞା?
MBA କରିଛି, MBA।
HR ନା ଫାଇନାନ୍ସ ନା ଜାଣିଛନ୍ତି? ଜାଣିନାହାନ୍ତି। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। You test me then trust me. ପ୍ରଥମେ ବେସରକାରୀ ସ୍ତରରେ ଅର୍ଥ ଲଗାଣକାରୀ ସଂସ୍ଥା କିମ୍ବା ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟରତ ରହିବେ। ବିବାହ ଲେଖନ ପଚାରିଲେ ବିବାହ ଟିକେ କହିଦେବେ ଆଜ୍ଞା। ବିବାହର ଆକ୍ଷରିକ ଅର୍ଥ ବିଶେଷ ଭାବେ ଭାର ଯିଏ ବହନ କରିପାରେ। ପ୍ରଥମେ ଭାର ନେବେ, ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି କୁମ୍ଭ, 25/11 କହିଲେ, କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ସୁନିଶ୍ଚିତ। କିନ୍ତୁ you test then trust. ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହଁ, ନମସ୍କାର ସାର୍। 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। କ'ଣ ଜାଣିବେ ଆଜ୍ଞା ଅନୁରାଧା ବିଛା 17/8?
ବିଷୟରେ ଆଉ ଟିକେ ବାହାଘର ବିଷୟରେ।
ଆଜ୍ଞା ଲେଖନ୍ତୁ, ଭଲ ସମୟ ଆସିଗଲା, ଆଗ ନଥିଲା, ଗୁରୁ ଶୁଦ୍ଧି ହେଇଗଲା, ପଞ୍ଚମରେ ବୃହସ୍ପତି। ଏଣୁ ଅନୁରାଧା ନକ୍ଷତ୍ର ବିଛା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ବିଛା ଲେଖୁଛନ୍ତି, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ ଲେଖାଯାଇଛି। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ।
ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ମକର ରାଶି ଆଉ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି, ପିଜି ଚାଲିଛି, ଟିକେ ଚାକିରି ବିଷୟରେ ବୁଝିବାକୁ ଚାହୁଁଛି।
ଆଜ୍ଞା, ମକର ରାଶି ନକ୍ଷତ୍ର ଜାଣିଛନ୍ତି? 21/10, 22/10, 23/10।
ନାଇଁ ନକ୍ଷତ୍ର
ଉତ୍ତର ଷଡ଼ା ମକର, ଶ୍ରବଣା ମକର, ଧନିଷ୍ଠା ମକର ଜାଣିଛନ୍ତି? ନାହିଁ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କନଜୁକେଟଲି 23/11/2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ଆପଣଙ୍କର ଝିଅ ନିଜର ଯୋଗ୍ୟତା ଆଉ ଦକ୍ଷତା ପ୍ରକାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ 30/7/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର, ମୁଁ
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍, 21/9, ଧନୁ ରାଶି।
ଆଜ୍ଞା?
21/9।
21/9, ଉତ୍ତର ଷଡ଼ା ନକ୍ଷତ୍ର, ଧନୁ ରାଶି, ମାନବଗଣ। ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଉଣା ଅଧିକ ଚର୍ମ ରୋଗରେ ଆକ୍ରାନ୍ତ ହେବେ, ଭଲ ସମୟ ନାହିଁ। ପ୍ରଶ୍ନ କ'ଣ ଅଛି 21/10?
ସାର୍, ବିବାହ ଭଲ ନାହିଁ।
ଆସିବ ଆଜ୍ଞା, ଦୁଇ ଚାରିଟା ପ୍ରସ୍ତାବ ଆସିକି ଭାଙ୍ଗିଛି, ହୁଁ ହାଁ କରିକି ଯାଇଛନ୍ତି, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ଧନୁ, କୁମ୍ଭ, ମୀନ, ଲେଖୁଛନ୍ତି ତ, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
11/5 ଆଜ୍ଞା।
ପୂର୍ବ ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ। 11/5, ପୂର୍ବ ଫାଲ୍ଗୁନି ସିଂହ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି ସାର୍।
ଆଜ୍ଞା?
କୌଣସିଥିରେ ମୋ ଉନ୍ନତି ଡେଭଲପ କିଛି ଦେଖାଯାଉନି ସାର୍।
କ'ଣ କରୁଛନ୍ତି ଆପଣ?
ସାର୍, ଛୋଟିଆ ବିଜନେସ୍ ଗୋଟେ କରୁଛି ସାର୍, ବିଜନେସ୍ ବି ଚାଲୁନି ସାର୍।
ଚାଲୁ ନଥିଲା କାହିଁକି? ଆପଣଙ୍କର କରୋନା କୋଭିଡରେ ଅମ୍ବାନୀ ସେ କଥା କହିଲେ, ପୃଥିବୀର ବିରାଟ ଧନୀ ବିଲ୍ ଗେଟ୍ସ ସେ କଥା କହିଲେ, ଇଏ ଗୋଟେ ବାହାନା ଆଜ୍ଞା। କିନ୍ତୁ ଆପଣଙ୍କର ଖରାପ କାହିଁ ଚାଲିଛି? ସିଂହ ରାଶି ପାଇଁ ଆପଣ ଏକତରଫା, ଏକଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ଆପଣ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ। କିନ୍ତୁ ସମୟ ବଦଳି ଯାଇଛି। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by watch, attitude and mood. ତେଣୁ ନିଶ୍ଚିତ ଭାବରେ ଅଧିକ ଉପାର୍ଜନ କରିବା ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତିର ପୁନରୁଦ୍ଧାର ହେବା ସକାଶେ ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ ହେଉ ବା ରହୁଥିବା ବାସଗୃହର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଆଶା ବାସ୍ତବତାରେ ପରିଣତ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଦେଖନ୍ତୁ, ମାନେ ଏଥିରେ ଯେଉଁ ଆପଣମାନେ ପଚାରୁଛନ୍ତି ବାଣୀ, ଆପଣ ମାନେ ପେସେନ୍ସ ନାହିଁ। Patience with self is a confidence, patience with family is love, patience with others is respect. ତେଣୁ ଆପଣ ପ୍ରଥମେ ସହନଶୀଳତା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍, ଝିଅ ପାଇଁ ଟିକେ ବୁଝିବି। ଇଏ 98 ମସିହା ଅକ୍ଟୋବର ନା ଅକ୍ଟୋବର 27 ତାରିଖ ଜନ୍ମ।
ରାଶି ନକ୍ଷତ୍ର ପ୍ରଶ୍ନ ମା।
ରାଶି ତାର ମକର ରାଶି, ଉତ୍ତରାଷାଢ ମକର।
ମକର କଣ ଜାଣିଛ? 21/10 ଉତ୍ତରାଷାଢ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଜାଣିଛ ଝିଅ? ଜାଣିନ। ପ୍ରଶ୍ନ କଣ ଅଛି ମା?
ଝିଅର ବାହାଘର।
ଏବେ ହବ, ଏବେ ହବ। ଲେଖ, ଲେଖ ମା, ଲେଖ। ମକର ରାଶି ପାଇଁ ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ଦିନ ଯେଉଁ ପଞ୍ଜିକା ମିଶିଲା, ସେଇ ଦିନଠାରୁ ଭଲ ସମୟ ଆସିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ତାହେଲେ ବିବାହ କେବେ ହେବ ଲେଖନ୍ତୁ। ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ମୁଁ କହିବି ଆଜ୍ଞା।
ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ରାଶି ତ କୁମ୍ଭ।
ଆଜ୍ଞା।
ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର।
ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10।
ଆଜ୍ଞା।
କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର।
ରାଶି ଆଜ୍ଞା ସେ କୁମ୍ଭ ବୋଲି କହୁଛନ୍ତି, କିନ୍ତୁ 23/11 ହେଲେ କୁମ୍ଭ ହଉଛି, 23/10 ହେଲେ, କାହିଁକିନା ଜନ୍ମ ହେଇଛି ସକାଳ 10ଟା।
ନାଇଁ ଆଜ୍ଞା, ଆପଣ ଷଷ୍ଠ କରନ୍ତୁ, ଗେନ୍ଦ୍ର ହେଲା ପରି କୁହନ୍ତୁ ନା। 23/10 ହବ, ନହେଲେ 23/11 ହବ। କୁମ୍ଭ ହେଲେ 23/11, ମକର ହେଲେ 23/10। କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ଆଜ୍ଞା କଣ, ମୋର ନିଜ ବିଷୟରେ ମୁଁ କୁହାଯାଉଛି। ମୋର ଜନ୍ମ ତାରିଖ ହଉଛି 13/8/1946। ହଁ, ଆଉ ମୋର ନାନାଦି ପ୍ରକାର ପ୍ରୋବ୍ଲେମ ଅଛି, ସେ ଦୃଷ୍ଟିରୁ ଚାହୁଁଛି କଣ କେମିତି ସେ ରହିବ ସବୁ।
ଆଜ୍ଞା।
ମୋର ଆଜ୍ଞା ଜନ୍ମ ତାରିଖ ହଉଛି 13/8/1946।
46?
46, 46।
46, 46, ହଁ।
43 ନାଇଁ ଆଜ୍ଞା, 46, 46।
ହଁ ଆଜ୍ଞା, 1946 ମସିହା। ପ୍ରଶ୍ନ କଣ କରନ୍ତୁ।
ଆଜ୍ଞା।
କଣ ଜାଣିବେ?
କୁହନ୍ତୁ।
ମାନେ ମୁଁ କହିବିନି ଆଜ୍ଞା, ପ୍ରଶ୍ନ କହିଲେ ଉତ୍ତର ଦେବି, ମୋର ଯେତିକି ଜ୍ଞାନ ଅଛି।
ହଁ, ପ୍ରଶ୍ନ ହଉଛି ମୁଁ ରିଟାୟାର କଲା ପରେ ବର୍ତ୍ତମାନ ନାନାଦି ପ୍ରକାର ଅସୁବିଧା ଭିତରେ ସମ୍ମୁଖୀନ ହଉଛି, ସ୍ୱାସ୍ଥ୍ୟଗତ, ଆର୍ଥିକ, ତେଣୁ କଣ ଟିକେ ଜାଣିବି ଆପଣଙ୍କ ଠାରୁ।
ଆପଣଙ୍କର ମକର ରାଶି ପାଇଁ ବହୁତ ହଇରାଣ ହରକତ ହେଇଛନ୍ତି, ତଥାପି ମକର ରାଶି ପାଇଁ ଭଲ ସମୟ ଆସିଯାଇଛି। ବ୍ୟତିବ୍ୟସ୍ତ ହେବାର, ରିଟାୟାରମେଣ୍ଟ ପରେ ମଧ୍ୟ ଆପଣଙ୍କର ପେନସନ୍ ମିଳୁ ନ ମିଳୁ, ଶାରୀରିକ ଅସୁସ୍ଥତା ବର୍ତ୍ତମାନ ଦୁଃଖର ମୁଖ୍ୟ କାରଣ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଏପରିକି ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ପାଇଁ ପ୍ରତିଦିନ ସ୍ନାନ କଲା ପରେ, ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ରବିବାର ଦିନ ଆଦିତ୍ୟ ହୃଦୟ ପଠନ କରନ୍ତୁ। ଅର୍ଥ ହେଲା ଅନର୍ଥର କାରଣ, ଅର୍ଥ ହେଲା ସମର୍ଥର କାରଣ। ତେଣୁ ଆର୍ଥିକ ଅଭିବୃଦ୍ଧି କରିବା ପାଇଁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ମନ୍ତ୍ରର ଆକ୍ଷରିକ ଅର୍ଥ ହେଲା ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ବିଶ୍ୱାସର ସହିତ କରନ୍ତୁ, ଆଶା ବାସ୍ତବତାରେ ପରିଣତ ହେବ। ଦେଖିବା ଆଉ ଜଣ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। କୁହନ୍ତୁ।
ଆଜ୍ଞା, ମୋ ରାଶି ହେଲା ବିଛା ରାଶି।
16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଜାଣିଛନ୍ତି ନକ୍ଷତ୍ର?
18/8 ଆଜ୍ଞା, 18/8।
18 ଜ୍ୟେଷ୍ଠା ବିଛା। କ'ଣ ଜାଣିବେ ସାର୍?
ଆଜ୍ଞା, 4 ବର୍ଷ ହେଲାଣି ମୋର ପୁରା ଆର୍ଥିକ ସଙ୍କଟ, ବହୁତ ଅସୁବିଧା ରହୁଛି।
ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କ ସହିତ ଏକମତ। ବିଛା ରାଶି ପାଇଁ ଖରାପ ସମୟ ଥିଲା। ବର୍ତ୍ତମାନ ଏଇ ଯେଉଁ ଆସିଲା ବୃହସ୍ପତି ଚଳନ ହେଲେ ସାମାନ୍ୟ ଭାବରେ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ। ଲକ୍ଷ୍ମୀଙ୍କର ମନ୍ତ୍ର ଦୈନନ୍ଦିନ ସକାଳେ 11 ଥର, ସାନ୍ଧ୍ୟ ଧୂପ ଦେଲା ପରେ ସନ୍ଧ୍ୟାବେଳେ ବି 11 ଥର ପଢ଼ନ୍ତୁ। ଦେଖିବେ 108 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଆଶାନୁରୂପ ଶୁଭଫଳ ଭୋଗ କରିବେ। ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱାହା। ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଅର୍ଥର ଝଡ଼ ବହିବ। There will be windfall of money. ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
2/1 ମେଷ ରାଶି।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କ'ଣ ଜାଣିବ ଝିଅ ଦ୍ୱିଜା ମେଷ 2/1?
ଦିଦିର ସାର୍, ଦିଦିର ଚାକିରି ଆଉ ବାହାଘର ବିଷୟରେ ଜାଣିବାକୁ ଚାହୁଁଛି। ଆଜି ପର୍ଯ୍ୟନ୍ତ ତାର ବାହାଘର ହେଇପାରୁନି।
ଦିଟା ଯାକ ପାଇଁ ଭଲ ସମୟ ଚାଲିଛି। ଦିଦିଙ୍କ ଯୋଗ୍ୟତା ଟିକେ କହିଲେ।
ଗ୍ରାଜୁଏସନ କରିଛି, ବିଡି କରିଛି।
ହଁ, ପାଇବେ। ପ୍ରଥମେ ବେସରକାରୀ, ସରକାର ବି ମିଳିବ। ଯେହେତୁ କି ଦ୍ୱିଜା ନକ୍ଷତ୍ର ମେଷ ରାଶି ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ଦିଦି ଯେଉଁ ପ୍ରଶିକ୍ଷଣ ଶିକ୍ଷା ବିଇଡି ଟ୍ରେନିଂ ପାଇଛନ୍ତି, ପ୍ରଥମେ ବେସରକାରୀ ସ୍ତରରେ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖମା, ଦ୍ୱିଜା ମେଷ 2/1 ପାଇଁ ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ସେଇ ବହିର 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ ବିବାହ ବି କରିବେ, ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା, 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ୀ, 4/2, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଭୋଗ। 4/2 ରୋହିଣୀ ବୃଷ, କ'ଣ ଜାଣିବେ?
ଆଜ୍ଞା, ଦେହ ପା ଟିକେ ସୁସ୍ଥ ରହୁନି, ଆଉ ବ୍ୟବସାୟୀ ମୋର ବର୍ତ୍ତମାନ ବହୁତ ମାନ୍ଦା ହେଇଛି। ମୁଁ ଆଜ୍ଞା LIC ରେ ଏଜେନ୍ସି କରୁଥିଲି, ଏ ବର୍ଷ କାମ ବହୁତ ଖରାପ, ମାନସିକ ସ୍ଥିତି ଟିକେ ଠିକ ରହୁନି।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଆସି ଆପଣଙ୍କର ମେଘ ୱାର୍ଡ଼ ଭିତରେ ସୂର୍ଯ୍ୟ ରହିଗଲେ, ମେଘଟା ପଳେଇଲେ ସୂର୍ଯ୍ୟଟା ଦେଖିବ। ମାନେ ସତ୍ୟ ବୁଝିପାରୁଛନ୍ତି, ସୂର୍ଯ୍ୟ ଚନ୍ଦ୍ର ସତ୍ୟ ଆଜ୍ଞା ଲୁଚେଇ ପାରିବେ ନାହିଁ। କିନ୍ତୁ ଆପଣଙ୍କ ସହିତ ମୁଁ ଏକମତ, LIC officer ହୁଅନ୍ତୁ, LIC agent ହୁଅନ୍ତୁ, ପରିସ୍ଥିତି ଆଜ୍ଞା ଆପଣଙ୍କର ଯେତେ ବଡ଼ ଥିଲେ ମଧ୍ୟ ପରିସ୍ଥିତିଟା ଭଗବାନଙ୍କ ନିୟନ୍ତ୍ରଣ। ଘରୁ ବାହାରିବା କାମଟା ଆପଣଙ୍କର ଆଜ୍ଞା, ପହଞ୍ଚିବା କାମଟା ଆପଣଙ୍କର ହାତରେ ନାହିଁ। କ'ଣ ଖାଇବେ ଆପଣଙ୍କର ସାମ୍ବିଧାନିକ ଅଧିକାର, ଆମିଷ ନିରାମିଷ ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କେଉଁଟା ରକ୍ତକୁ ଯିବ, କେଉଁଟା ଅସ୍ଥିକୁ ଯିବ, କେଉଁଟା ମଜକୁ ଯିବ, ଆପଣ ନିୟନ୍ତ୍ରଣ ବାହାରେ। ଏଣୁ ଆପଣ ଯେଉଁ କଥା କହିଲେ 4/2, ବର୍ତ୍ତମାନ ସ୍ଥିତି ବଦଳି ଯାଇଛି ଆମୂଳଚୂଳ ଭାବରେ। ଏପରିକି ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ସୁଖ ନିଦ୍ରା ଭଙ୍ଗ ଏସବୁ ଭିତରୁ ପୁନରୁଦ୍ଧାର ହେବ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆର୍ଥିକ ଅଭିବୃଦ୍ଧି, କାର୍ଯ୍ୟଦକ୍ଷତା କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେକୌଣସି ଗୁରୁବାର ଦିନ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବା ପାଇଁ ଆପଣଙ୍କର ଯେଉଁ ପଢ଼ିବେ ଆଦିତ୍ୟ ହୃଦୟ ବହି ରବିବାର ଦିନ ପଢ଼ିବେ। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ ଦିଅନ୍ତୁ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଯେହେତୁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଜନ୍ମ ଜାତକ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁଙ୍କର ଅନୁରୋଧ କ୍ରମେ ଗୁରୁବାର ଶୁକ୍ରବାର ନିରନ୍ତର ଭାବରେ 1 ଘଣ୍ଟା ପର୍ଯ୍ୟନ୍ତ ପ୍ରସାରଣ କରାଯାଉଛି। ତେଣୁ ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।